ଜାନୁଆରୀ 26 ତାରିଖ ଯାଏ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ ଅବଧି, ଯାହା ଆଜି ଶେଷ ହେଉଥିଲା। ବିଏସ୍କେୱାଇର ଏହି ସମ୍ପ୍ରସାରିତ ଯୋଜନାରେ ଆହୁରି ଅନେକ ଲୋକ ଆବେଦନ କରିପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଲୋକେ।
ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଅବଧି। ଜାନୁଆରୀ 26 ଯାଏଁ ବଢ଼ିଲା ପଞ୍ଜୀକରଣ ତାରିଖ। ପୂର୍ବରୁ ଜାନୁଆରୀ 16 ଯାଏଁ ଥିଲା ଶେଷ ତାରିଖ। ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇଥିଲା ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ। ଅନଲାଇନରେ ଲୋକମାନେ ଆଧାର କାର୍ଡ ଓ ମୋବାଇଲ ଭେରିଫିକେସନ ମାଧ୍ୟମରେ ଆବେଦନ କରିଥିଲେ। ବିଏସ୍କେୱାଇ ନବୀନ କାର୍ଡ ପାଇଁ 30ଟି ଜିଲ୍ଲାରୁ 3,46,294ଟି ପରିବାରଙ୍କର ଦରଖାସ୍ତ ଅନଲାଇନରେ ପଞ୍ଜୀକୃତ ହୋଇଛି ଏବଂ ଏହି ପଞ୍ଜୀକୃତ ଦରଖାସ୍ତରେ 9,70,000ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କର ନାମ ରହିଛି। ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ ଲୋକ। ଏହା ପଛକୁ ରହିଛି କଟକ ଓ ଖୋର୍ଦ୍ଧା ଜିଲ୍ଲା। ତେବେ ଆହୁରି ଅନେକ ଲୋକ ଆବେଦନ କରିପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଏସ୍କେୱାଇ ନବୀନ କାର୍ଡର ଆବେଦନ ତାରିଖକୁ ଜାନୁଆରୀ 26 ଯାଏ ବୃଦ୍ଧି କରିଛନ୍ତି।
ଏବଂ ଏଇଟା ମନେ ରଖିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କ ଏ ସରକାରର ଯେତେ ଗୁଡ଼ିଏ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ତା ଭିତରେ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମଟି ସବୁଠୁ ଆକର୍ଷଣୀୟ। କାରଣ ପ୍ରତ୍ୟେକ ଲୋକ ଯାହା ହାତରେ କାର୍ଡ଼ ବର୍ତ୍ତମାନ ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ଅଛି, ବର୍ତ୍ତମାନ ନବୀନ କାର୍ଡ଼ ଯଦି 90 ଭାଗ ଲୋକଙ୍କୁ ଦିଆଯାଏ, ସିଏ ଆଟଲିଷ୍ଟ ଏତିକି ନିଶ୍ଚିତ ହେବ, ତାର ଜୀବନ ତାର ବୀମା ଦରକାର ନାହିଁ, ସ୍ୱାସ୍ଥ୍ୟ ବୀମା ତାକୁ ଦରକାର ନାହିଁ। ସେ ଏତିକି ଜାଣିଛି, ତାର ସ୍ୱାସ୍ଥ୍ୟ ଯାହା ବି ଅସୁବିଧା ହେବ, ଯେଉଁ କଠିନ ରୋଗରେ ପଡ଼ିଲେ ମଧ୍ୟ ସେ ଚିକିତ୍ସିତ ହୋଇପାରିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ଚିକିତ୍ସା ସୁବିଧା ମିଳୁଥିବା ବେଳେ ପୁରୁଷମାନେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଉଛନ୍ତି। ନୂଆ କାର୍ଡରେ ବିଏସ୍କେୱାଇରୁ ବାଦ୍ ପଡ଼ିଥିବା ଗ୍ରାମାଞ୍ଚଳର ସବୁ ପରିବାର ସାମିଲ ହେବେ। କେବଳ ସରକାରୀ କର୍ମଚାରୀ ଓ ଆୟକର ଦାତାଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳର ଅନ୍ୟ ଲୋକଙ୍କୁ ଏଥିରେ ସାମିଲ କରାଯିବ, ଯାହାର ପଞ୍ଜୀକରଣ ପାଇଁ ଶେଷ ତାରିଖ ରହିଥିଲା ଜାନୁଆରୀ 16। ଏବେ ଏହି ଅବଧି ବୃଦ୍ଧି କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ।
ଗଲା 6 ତାରିଖରୁ 16 ତାରିଖ ଥିଲା ଲାଷ୍ଟ ଡେଟ୍, ବର୍ତ୍ତମାନ ସରକାର ତାକୁ ପୁଣି 26 ତାରିଖ ଯାଏଁ ବଢ଼େଇ ଦେଇଛନ୍ତି। ଏଇଟା ବହୁତ ଉତ୍ତମ ପଦକ୍ଷେପ।
ଏହାଦ୍ୱାରା କ'ଣ ସୁବିଧା ହେବ?
ଲୋକମାନେ ଅନ୍ୟ ବାହାରେ ଯେଉଁମାନେ ସୁବିଧାରୁ ବଞ୍ଚିତ ଥିଲେ, ସେମାନେ ଆହୁରି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଉତ୍ତମ ପଦକ୍ଷେପ ଇଏ।
ସାଇଟ୍ ଖୋଲୁନଥିଲା, କେଉଁଠି କ'ଣ ହେଉଥିଲା, ସେ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ 16 ତାରିଖ ଭିତରେ ଟିକେ ସମୟ ଆହୁରି ଦରକାର ଥିଲା। ଆହୁରି 10 ଦିନ ଯେଉଁ ବଢ଼େଇ ଦେଲେ 26 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ଆମ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଆମ ସରକାରକୁ ଧନ୍ୟବାଦ।
ଧନ୍ୟବାଦ ଦେବି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ୟାର ଏକ୍ସଟେନସନ୍ କରିଛନ୍ତି। ବିଏସ୍କେୱାଇ କାର୍ଡ଼ଟା ସବୁ ଅତି ଜରୁରୀ କାର୍ଡ଼, ପ୍ରତ୍ୟେକ ଲୋକଙ୍କର ଦରକାର ଏବଂ କିଛି ଲୋକ ଯେଉଁମାନେ ବଞ୍ଚିତ ହୋଇଯାଇଥିଲେ, ଏ ଏକ୍ସଟେନସନ୍ ଦ୍ୱାରା ସମୟ ପାଇବେ ଏବଂ ନିଶ୍ଚିତ ଭାବରେ ସେଥିର ଲାଭାନ୍ୱିତ ହେବେ।
ଏହି କାର୍ଡରେ ରାଜ୍ୟ ଓ ରାଜ୍ୟ ବାହାରେ ତାଲିକାଭୁକ୍ତ ହୋଇଥିବା ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ ଲୋକେ। ବିଶେଷ କରି ହୃଦରୋଗ, କିଡନୀ ରୋଗ, ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଟ୍ୟୁମର, ଗମ୍ଭୀର ମସ୍ତିଷ୍କ କ୍ଷତ, ପୋଡ଼ାଜଳା, ଆହତ ସ୍ନାୟୁ, ମାଂସପେଶୀ, କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ସୁନ୍ଦରଗଡ଼ରୁ ସୁଜିତ ସାହଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ମିଶ୍ରଣ ମଞ୍ଚରୁ ରାଜ୍ୟ ସରକାର।